ଦିଅଁ ପଳାଇଲେ ଚାପରେ ବସି। ପରମେଶ୍ୱରଙ୍କ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ଚକାନାସୀ। ନାସୀ କହିଲେ ସାଧାରଣତଃ ଜଳଭାଗକୁ ପଶିଯାଇଥିବା ସ୍ଥଳଭାଗ ଅଥବା ଗହୀର ବା ଶେଷ ଭାଗକୁ ନାସୀ କୁହନ୍ତି। ନାସୀ ଅଞ୍ଚଳ ପ୍ରାୟତଃ ଦୁର୍ଗମ ତଥା ଅପହଞ୍ଚ ଏବଂ ସଙ୍କଟପୂର୍ଣ୍ଣ ଅଜଣା ବ୍ୟକ୍ତିଙ୍କ ନିମନ୍ତେ। ଏଠାରୁ ମଣିଷଙ୍କର ଗମନାଗମନ କମ୍ ଥାଏ। ଅନ୍ତରୀପ ଅଞ୍ଚଳ ଏଠାରେ ଚିଲିକା, ବ୍ରହ୍ମପୁରା, ମହସା ନିକଟତମ ନାସୀ ସମ୍ପର୍କରେ କୁହାଯାଇଛି। ଏଠାରେ ଉଲ୍ଲେଖ କରିପାରୁ, ଚିଲିକା ସହିତ ପରମେଶ୍ୱର ଶ୍ରୀଜଗନ୍ନାଥଙ୍କ ସମ୍ପର୍କ ନିବିଡ଼ କୁହାଯାଏ। ପରମେଶ୍ୱର ଜଗନ୍ନାଥ ଯଦି ଶ୍ରୀବିଷ୍ଣୁ ହୁଅନ୍ତି, ଚିଲିକା ହେଉଛନ୍ତି ମହାଲକ୍ଷ୍ମୀ। ଶ୍ରୀଜଗନ୍ନାଥ ଯଦି ଶ୍ରୀକୃଷ୍ଣ ହୁଅନ୍ତି, ଚିଲିକା ହେଉଛନ୍ତି ତାଙ୍କର ପ୍ରେୟସୀ ଯମୁନା। ବ୍ରହ୍ମଗିରି କୃଷ୍ଣପ୍ରସାଦ ହେଉଛି ମହାପ୍ରଭୁଙ୍କର ବଡ଼ଦାଣ୍ଡ ସଦୃଶ ବିଜେ ଦାଣ୍ଡ। ସେଥିପାଇଁ ପରମେଶ୍ୱର 8 ଥର ଆସନ୍ତି ଚିଲିକାକୁ ତାଙ୍କର ଲୀଳା ସମ୍ପାଦନ କରିବାକୁ। 1611 ମସିହା କଥା। ଟୋଡ଼ର ମଲ୍ଲ ତାଙ୍କର ପୁଅ କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ଗଜପତି ପୁରୁଷୋତ୍ତମ ଦେବ ଏକଥା ଜାଣି ସେବାୟତମାନଙ୍କ ସହ ପରାମର୍ଶ ଆଲୋଚନା କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଅନ୍ତର କରିଥିଲେ। ଏହି ଆକ୍ରମଣରେ କଲ୍ୟାଣ ମଲ୍ଲ ଗଜପତିଙ୍କର ସହ ଛଳନା କରି ଗଜପତିଙ୍କର 16 ମୁଣ୍ଡ କାଟି ଅତର୍କିତ ଭାବରେ ଶ୍ରୀମନ୍ଦିର ଆକ୍ରମଣ କରିଦେଲା। ମାଦଳା ପଞ୍ଜିରେ ବର୍ଣ୍ଣିତ ହୋଇଛି, 17 ଅଙ୍କେ ରାଜା କଲ୍ୟାଣ ଆଇଲେ, ଦାସ ବିଦ୍ୟାଧରଙ୍କୁ କପଟେ ଗାଢ଼ିଲେ, ଘଟ ଚିଲି ଟାଙ୍ଗିରେ ଭେଟ କରାଇଲେ, ଭେଟରେ ଡେରା ଭିତରେ ବିଦ୍ୟାଧରଙ୍କୁ ଧରାଇଲେ, ସେନାପତିଙ୍କି ମରାଇ ପକାଇଲେ। ସେଦିନେ ପରମେଶ୍ୱର ମହସା ନାସିରେ ଥିଲେ। ଏଗୋଳ ଶୁଣି ଗୁରୁବାଇ ଗଡ଼ଦ୍ୱାରେ ଚାପରେ ବିଜେ। 18 ଅଙ୍କେ ରାଜା କଲ୍ୟାଣକୁ ବେଢ଼ି ମାଇଲେ, ପଳାଇବା ବେଳେ ବାଘସରପୁରଠାରେ ମାରି ପକାଇଲେ, କଟକ ପରିଯନ୍ତେ ସବୁ ଘେନିଗଲେ ଛଡ଼ାଇ। ମାଦଳା ପଞ୍ଜି ପୃଷ୍ଠା 65 66ରେ ବର୍ଣ୍ଣିତ ହୋଇଛି। ଅତଏବ କଲ୍ୟାଣ ମଲ୍ଲ ଆକ୍ରମଣ ବେଳେ ପରମେଶ୍ୱର ଚତୁର୍ଦ୍ଧା ବିଗ୍ରହ ଏହି ମହସା ନାସିରେ ଗୁପ୍ତଲୀଳା କରିଥିଲେ। ଏହିଠାରେ ଠାକୁରଙ୍କ ରଥଯାତ୍ରା ସମ୍ପାଦିତ ହୋଇଥିଲା। ମହସା ସର୍ବେଶ୍ୱର ମନ୍ଦିରକୁ ଗୁଣ୍ଡିଚା ଘର ଭାବରେ ଗ୍ରହଣ କରିଥିଲେ। ଠାକୁରେ ପରମେଶ୍ୱର ମନ୍ଦିରରେ ଗୁଣ୍ଡିଚା ଘର ଭାବରେ ଠାକୁରଙ୍କ ଲୀଳାରେ ଲାଗିଥିଲା। ସିପି ନାସିରେ ଜଳପଥରେ ଗୁରୁବାଇ ଗଡ଼କୁ ଯାଇଥିଲେ। ଅତଏବ ଏହି ଦ୍ୱୀପରେ ଘଞ୍ଚ ଅପହଞ୍ଚ କୁଦାଳିଆ ସବୁଜ ଶ୍ୟାମଳ ପରିବେଶ ପରମେଶ୍ୱରଙ୍କ ଲୀଳା କରିବାକୁ ବିଜେ କରିଥିଲେ। ଅତ୍ୟନ୍ତ ଦିବ୍ୟ ନୈସର୍ଗିକ ପରିବେଶ ମହୋଦଧି ଅପରୂପା ଚିଲିକା ବଳୟିତ। ସେତେବେଳେ ଠାକୁରଙ୍କ ସେବାପୂଜା ଭୋଗ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା ସେବାୟତମାନଙ୍କ ଦ୍ୱାରା। ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ଐତିହାସିକ ମହକରେ ମହମହ ହୋଇ ମହକୁଥିବା ଏହି ନାସିର ଶ୍ୟାମଲୀଳିମା ଶ୍ରୀ ବିଲୀନ ହେବାକୁ ବସିଲାଣି। ଯେଉଁ ନାସିର କୁଦର ନୈସର୍ଗିକ ପ୍ରାକୃତିକ ଶୋଭା ସୁଷମାରେ ପରମେଶ୍ୱର ଏକ ବର୍ଷ ଧରି ରହିଗଲେ, ଏଠାରେ ରଥଯାତ୍ରା ବି ହେଲା। ସେହି ଗୌରବାଞ୍ଜଳ କୀର୍ତ୍ତିମାନ ଐତିହ୍ୟକୁ ମନେ ପକାଇ ଆୟୋଜିତ ହୋଇଛି ଶାବର ଶ୍ରୀକ୍ଷେତ୍ର ମହୋତ୍ସବ। ବରହମପୁରା ଗ୍ରାମବାସୀଙ୍କ ଏବଂ ଶ୍ରଦ୍ଧାଳୁଙ୍କ ପ୍ରୟାସରେ ପ୍ରୟୋଜିତ କାର୍ଯ୍ୟକ୍ରମରେ ନିକାଞ୍ଚନ ଦ୍ୱୀପରେ ରଥଯାତ୍ରାର ବଡ଼ଦାଣ୍ଡ ସମ ଜନଗହଳି, ଚକାନାସିର ବିଭିନ୍ନ କାର୍ଯ୍ୟକ୍ରମ ଯୋଗାଇ ଦେଇ ଐତିହାସିକ କୀର୍ତ୍ତିମାନରେ ଗାଥା ଅବଲୋକନ କରିବା ଅବସରରେ 5 ଦିନ ଧରି ମହାଯଜ୍ଞ, ପ୍ରତ୍ୟହ ମାଗଣରେ ପ୍ରସାଦ ବଣ୍ଟନ, ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ମାଗଣା ଜଳସେବା, ଟଙ୍କ ତୋରାଣି ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ବିଭିନ୍ନ ପଞ୍ଚାୟତ ପ୍ରତିନିଧି ପ୍ରମୋଦ ଆଚାର୍ଯ୍ୟ, ଦାମୋଦର ପରିଡ଼ା, ଐତିହ୍ୟ ପରିଷଦ ସଭାପତି ଶ୍ରୀ କାଶୀନାଥ ନାୟକଙ୍କ ସହିତ ଅନେକ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ବନ ବିଭାଗ ତରଫରୁ ଆୟୋଜିତ ଅମୃତ ମହୋତ୍ସବରେ ଯୋଗଦାନ କରି ଏଠାରେ ବୃକ୍ଷରୋପଣ କରି ଅତୀତର କୀର୍ତ୍ତିମାନ ଐତିହ୍ୟ ପୁନର୍ଜାଗରଣ ସଂରକ୍ଷଣ କାର୍ଯ୍ୟରେ ସାମିଲ ହେବା ସହିତ ନୀଳାମ୍ବୁ ଚିଲିକା ସନ୍ଦର୍ଶନରେ ଦିବ୍ୟାନନ୍ଦ ଅନୁଭବ କରି ଅତ୍ୟନ୍ତ ଆନନ୍ଦ ଦେଇଥିଲା।
ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ମୋ ନାଁ ହେଲା ପ୍ରଶାନ୍ତ କୁମାର ଶତପଥୀ। ଆମେ ଆସିଛୁ, ଆମେ ଛତ୍ରପୁର ନିକଟରୁ ଗଞ୍ଜାମରୁ ଆସିଛୁ। ଆମର ଇଏ ସାତପଡ଼ା ପାଖରେ ଆମର ବ୍ରହ୍ମପୁର ଗ୍ରାମ ନିବାସୀ। ଏଠି ଗୋଟେ ଆଜିକି ଦୀର୍ଘ 11 ବର୍ଷ ଧରି ଏ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ବୁଝିଲେ। ହେଲେ ଏଇଠି ପୂର୍ବ ପରମ୍ପରାରୁ ଭଗବାନ ଶ୍ରୀ ଜଗନ୍ନାଥ ଏଇଠି ଗୁପ୍ତ ହିସାବରେ ଏଇଠି ବସବାସ କରିଥିଲେ। ସେ ଅନୁସାରେ ବ୍ରହ୍ମପୁର ଗ୍ରାମବାସୀ କାଳକ୍ରମେ ଏଇଟା ପ୍ରଚାର ପ୍ରସାର ହେଲା। ଏଇଠି ପ୍ରତ୍ୟେକ ବର୍ଷ ଆଜିକି 11 ବର୍ଷ ଧରିକିରି ବିଶ୍ୱ ସକାଶେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି।
ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଆଉ ପ୍ରଭୃତି ଏମିତି ପ୍ରବଚନ, ସନ୍ଧ୍ୟା ଭଜନ, ବିଭିନ୍ନ ପ୍ରକାର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଏହାର ପୂଜା ବିଧି ନୀତି କେମିତି କ'ଣ କରାଯାଉଛି? ଆଜି ପୂର୍ଣ୍ଣମୀରେ କ'ଣ କ'ଣ କରାଯାଉଛି?
ଆଜିର ପୂର୍ଣ୍ଣମୀରେ ସକାଳୁ ଆଉ ଆମର ଦେବନୀତି କାର୍ଯ୍ୟ ଶେଷ କଲା ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଆଉ ବାକି ଯଜ୍ଞ ଆଦି କର୍ମ ବର୍ତ୍ତମାନ ଅଗ୍ନିଙ୍କର ଜାତ ଚାଲିଛି, ସରିଲାଣି। ଏବେ ବର୍ତ୍ତମାନ ପୂର୍ଣ୍ଣାହୁତିର ସମୟ ମଧ୍ୟ ପାଖେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟ ପୂର୍ଣ୍ଣାହୁତି ହେଇଯିବ। ଆଉ ଠାକୁରଙ୍କର ଏମିତି କାମ ନୀତିକାନ୍ତି ଚାଲିଛି।
11 ବର୍ଷ ହେଲା କାର୍ଯ୍ୟ ଏଇଠି ଅନୁଷ୍ଠାନ ଚାଲି ହୋଇ ଚାଲିଛି। ଆପଣ କେତେ ବର୍ଷ ହେଲା ଏଇଠି କରୁଛନ୍ତି?
ମୁଁ ଆଜି ଦୀର୍ଘକୁ 5 ବର୍ଷ ହେଲା ମୁଁ କରୁଛି।
5 ବର୍ଷ ଭିତରେ ଆପଣ କ'ଣ ଦେଖୁଛନ୍ତି, ଲୋକ ସଂଖ୍ୟା ଯେଉଁ ଅଛି, ଯେଉଁ ଭକ୍ତ ଏଇଠିକି ଆସୁଥିଲେ?
ବହୁତ ବହୁତ ଆଜ୍ଞା, ବହୁତ କିଛି। ପ୍ରକୃତିର ନିୟମ ଅନୁସାରେ ଏ ଅଞ୍ଚଳର ସାଜସଜା, ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କର କୃପା, ଏମାନେ ଏ ଭକ୍ତମାନେ ପାଇ ବହୁ ଅଞ୍ଚଳରୁ ବହୁତ ଭକ୍ତମାନେ ଏଠାକୁ ଆସୁଛନ୍ତି।
5 ବର୍ଷର ଏମିତି କିଛି ଅନୁଭୂତି ଯେଉଁଟା ଆପଣ ସମସ୍ତଙ୍କ ସାଙ୍ଗରେ ସାଝା ମାନେ ସେୟାର କରିବାକୁ ଚାହିଁବେ?
ଠାକୁରଙ୍କର ଏମିତି କିଛି, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ଅନୁଭୂତି ତ ପ୍ରଭୁଙ୍କର ଅନେକ ଅଛି।
ଆପଣଙ୍କର କିଛି ନିଜି ସେମିତି କିଛି, ଆପଣ ଯେମିତି ବ୍ରହ୍ମପୁରରୁ ଛତ୍ରପୁରରୁ ଆସୁଛନ୍ତି, କେବେ ସେମିତି 5 ବର୍ଷ ଭିତରେ କେବେ ସେମିତି କିଛି ଘଟଣା ଯେଉଁଟା ଆମେ
5 ବର୍ଷ ଭିତରେ ଆଜ୍ଞା, ମୁଁ ଏଇଠି ଏବେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ମୁଁ ଏକୁଟିଆ ଫିଲ୍ କରୁଥିଲି। ଦିନେ ଏମିତି ମାନେ ରାତିରେ ବାହାରକୁ ଯାଇଥାଏ, ପ୍ରଭୁ ମୋ ସାଙ୍ଗରେ ଆସିଲା ପରେ କିଏ ଗୋଟେ ଲାଗିଲା। ପଛକୁ ବୁଲିକି ଦେଖିଲା ବେଳକୁ ଖାଲି କଳାମୟ କଳା ଆଖି ଏକା ଦିଶୁଛି ପ୍ରଭୁଙ୍କର ସାଥିରେ। ଇଏ ଗୋଟେ ଅନୁଭୂତି ମୋ ପାଖରେ ଗୋଟେ ରହିଛି।
ଯେଉଁ ଭକ୍ତ ଆସୁଛନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଅବସରରେ?
କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଅବସରରେ କ'ଣ ଆଉ କହିବି ଭକ୍ତମାନଙ୍କୁ? ଏଠି ଯେଉଁ ପ୍ରଭୁଙ୍କର ଗୁପ୍ତ ଲୀଳା ଯେଉଁ ଚାଲିଛି, ଗୁପ୍ତ ଏ ଯେଉଁ ଅନ୍ନପ୍ରସାଦରେ ସମସ୍ତେ ଅନ୍ନପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିବେ। ବିଦୁରର ଶାଗ ଭଜା, ସୁଦାମାର ଖୁଦ ଭଜା ଆଉ ଶବରୀର କୋଳି ଏଠି ସବୁ ଅନୁଷ୍ଠିତ ହେଉଛି। ଏ ଅନୁସାରେ ଏଠି ପ୍ରଭୁ ସମସ୍ତଙ୍କର ଭକ୍ତମାନଙ୍କର ପାଇ ଭକ୍ତମାନେ ବହୁତ ଖୁସି ହେଉଛନ୍ତି।
ଠିକ୍, ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବିଶ୍ୱରଞ୍ଜନ ଜେନା, ଗ୍ରାମ ହେଉଛି ବ୍ରହ୍ମପୁର।
ଏ ଯେଉଁ ଜାଗାରେ ଠାକୁର ନବଗ୍ରହ ଅଛନ୍ତି, ତ ଏ ଗାଁର ନାଁ ଆଉ ଏ ଠାକୁରଙ୍କ ବିଷୟରେ ଆପଣ କ'ଣ କହିବେ? ପରମ୍ପରା ଅନୁଯାୟୀ କ'ଣ ଚାଲିଛି?
ନିହାତି ଭାବରେ 1611 ମସିହାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ପୁରୁଷୋତ୍ତମ, ଗଜପତି ପୁରୁଷୋତ୍ତମ ଦେବ ଏଇଠି ମହାପ୍ରଭୁଙ୍କୁ ଏଇ ଗୁପ୍ତ ଲୀଳା କ୍ଷେତ୍ରରେ ଲୁଚାଇକି ରଖିଥିଲେ। ତେଣୁ ସେଇ ଦିନଠାରୁ ମହାପ୍ରଭୁ ଖୋଲା ଆକାଶ ତଳେ ପଡ଼ିଥିଲେ। ଏବେ ପ୍ରାୟ ଦୀର୍ଘ 11 ବର୍ଷ ହେଲା ବ୍ରହ୍ମପୁର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏଠି ଏକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ପ୍ରଭୁଙ୍କ ପାଇଁ ଏଇ ଯେଉଁ ମାନେ ଆଜବେଷ୍ଟ ଘର କୁଡ଼ିଆ କରାଯାଇ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ଏ ଯେଉଁ ଠାକୁର ଅଛନ୍ତି, ଯେଉଁ ନବଗ୍ରହ ଅଛନ୍ତି, ତ ଏଇ କ'ଣ ପାତାଳ ପୀଠ ଅଛନ୍ତି ନା କୋଉ ସ୍ଥାପନା କରାଯାଇଛି?
ନା, ନବଗ୍ରହ ପୀଠ ଆଜ୍ଞା, ଏଇଟା ବହୁତ 1611 ମସିହାରୁ ଏଇ ଆପଣ ଯେଉଁ ପ୍ରସ୍ତର ଦେଖୁଛନ୍ତି ନବଗ୍ରହ ଠାକୁରଙ୍କର, ଏ ପ୍ରସ୍ତର 1611 ମସିହା ଠାରୁ ସେଇଭଳି ଭାବରେ ଖୋଲା ଆକାଶ ତଳେ ଥିଲା। ଏଇଟା ପୂର୍ବରୁ ହିଁ ଅଛି।
କୋଉଠି ପାଟି ଚକ୍ରନାସୀ, ଚକ୍ରନାସୀ ଗ୍ରାମର ନାମ ନା ଏ ଠାକୁରଙ୍କ ନାମ ଅନୁସାରେ କରାଯାଇଛି?
ଏଇ ଠାକୁର ଏଇ ସ୍ଥାନର ଯେତେବେଳେ ଠାକୁର ଆସିଲେ, ଏଠି ଚକାପାଦ ବହି ପକାଇ ବସିଲେ। ତେଣୁ ସେଇ ଅନୁସାରେ ଏଇ ସ୍ଥାନର ନାମ ଚକାନାସୀ ହୋଇଛି। ଏଇଟା ଆଗରୁ ଥିଲା ଖଟିନାସୀ। ଖଟିନାସୀ ପରେ ଠାକୁର ଯେତେବେଳେ ଆସିଲେ ଏଠାକୁ, ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସି ଚକା ପକାଇ ବସିଲା ପରେ ଏ ସ୍ଥାନର ନାମ ଚକାନାସୀ ନାମକରଣ କରାଯାଇଛି।
ଠାକୁରଙ୍କର ପୂଜା ବିଧି ପ୍ରତିଦିନ କ'ଣ କେମିତି କରାଯାଉଛି?
ନିହାତି ଭାବରେ ସକାଳୁ ଯେମିତି ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ଭିତରେ କରିବା କଥା, ସକାଳୁ ପହଡ଼ ଖୋଲା ହୁଏ। ଖୋଲା ହେଲା ପରେ ଠାକୁରଙ୍କର ନୀତି ଭୋଗ କରାଯାଏ। ଦିନ ଭଳି 12ଟା ବେଳେ ଆମର ଠାକୁରଙ୍କର ରନ୍ଧା ଭୋଗ କରାଯାଏ। ଉପରବେଳା ସନ୍ଧ୍ୟାବେଳେ ଆମର କ୍ଷୀରି ଭୋଗ କରାଯାଏ ଠାକୁରଙ୍କ ନୀତି ନିୟମ ଭିତରେ। ଆଉ ଯେଉଁ 12 ମାସ ଯେଉଁ 13 ପର୍ବ ଯାହା ହେବା କଥା ଠାକୁରଙ୍କ ନୀତି ନିୟମ ଭିତରେ କରାଯାଉଛି।
ପରିଚୟ ଆଜ୍ଞା।
ମୋ ନାଁ ହେଲା ମହନ୍ତ କୁମାର ଜେନା। ମୁଁ ଜଣେ ଶିକ୍ଷକ, କିନ୍ତୁ ଏ ଗାଁର ଜଣେ ଅଧିବାସୀ। ଦୀର୍ଘ 11 ବର୍ଷ ହେଲାଣି ଏ ଚକନାସୀର ଉନ୍ନତିକରଣ ପାଇଁ ଗାଁ ଲୋକମାନଙ୍କର ସହଯୋଗରେ ଏବଂ ସ୍ନେହ ଶ୍ରଦ୍ଧା ପାଇ ଆଜି ଆମେ ଏଠାରେ ଏହି କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ହେଲାଣି ଚାଲୁ ରଖିଛୁ। ମାନେ ସମୟ ଉପଯୋଗୀ ଅନୁସାରେ ଭକ୍ତମାନଙ୍କ ସମାଗମ, ଏ ଠାକୁରଙ୍କର ନୀତିକାନ୍ତି ବଢ଼ି ବଢ଼ି ଚାଲିଛି। ଏ ଜାଗାର ଉନ୍ନତି ପାଇଁ ଆମେ ବହୁ ଚେଷ୍ଟା କରୁଛୁ। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଯଦି କିଛି କାର୍ଯ୍ୟ ଏଠାରେ ହୋଇପାରନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ 11 ବର୍ଷ କରିବା ସବୁ ଭିତରେ ତ ଠାକୁର ତ ବହୁ କାଳରୁ ଅଛନ୍ତି।
ଆଜ୍ଞା।
ତ ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା 11 ବର୍ଷ ହେଲା, ତ 11 ବର୍ଷ ଭିତରେ କୌଣସି କାଳବୈଶାଖୀ ଫାଳବୈଶାଖୀର ସାମ୍ନା କରିବା କ'ଣ ଏସବୁ?
ଏଠି କାଳବୈଶାଖୀ ଆସିଛି, ମାନେ ଆମର ଫାଇଲିନ୍ ବାତ୍ୟା ଆସିଛି, ଫନି ବାତ୍ୟା, ସବୁ ପ୍ରକାର ବାତ୍ୟା ଆସିଛି, କିନ୍ତୁ ଏଭଳି ବାତ୍ୟାକୁ ଏଡ଼େଇ ଦେଇଛନ୍ତି ଆମର ଏଇ ଠାକୁର। କାରଣ ଏ ଅଞ୍ଚଳରେ ମାନେ ଯେତେ ପାଣି ପବନ ବର୍ଷା ହେଲେ ବି ଏ ଅଞ୍ଚଳର କିଛି କ୍ଷତି ହୋଇନାହିଁ। ଏ ଯେଉଁ ଘର ଆପଣ ଦେଖ, ୟା ପୂର୍ବରୁ ଗୋଟେ ଚାଳ ଘର ଥିଲା, ସେ ଚାଳ ଘର ବି ଟିକିଏ ଇଏ ହେଇନାହିଁ। ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯାହାକୁ ସେ ଘେରିକି ରଖିଛି। ପାଣିର ଗାର ବି ସେ ଚକନାସୀ କେବେ ବି ଛୁଇଁ ନାହିଁ।
ଆମେ ଏଠି ଦେଖିଲୁ ଯେ ନବଗ୍ରହ ମୂର୍ତ୍ତି ପୋତି ହେଇକି ଅଛନ୍ତି।
ଆଜ୍ଞା।
ଇଏ ଆଜ୍ଞା ପ୍ରଥମରୁ ପୋତି ଅଛନ୍ତି ନା ପୋତା ଯାଇଛି?
ନା, ପ୍ରଥମରୁ ପୋତି ହେଇକି ଅଛନ୍ତି, ପୋତା ଯାଇନାହିଁ। ଯେତିକି ସେ ଦେଖାଯାଉଛନ୍ତି, ଆଉ ଟିକେ କମ୍ ଦେଖାଯାଉଥିଲା, କିନ୍ତୁ ଆମେ ଯେତେବେଳେ ତାକୁ ପୁନରୁଦ୍ଧାର କଲୁ, ସେତେବେଳେ ବର୍ତ୍ତମାନ ଯେତିକି ଦେଖା ସେତିକି ଦେଖାଯାଉଛି।
ଭିତରୁ ପଥର କେତେ ଅଛି ସେଇଟା ଆପଣ ଜାଣନ୍ତି?
ଆମେ ଜାଣିନାହୁଁ, କିନ୍ତୁ ଯେତେ ଜଣ ଆସିଛନ୍ତି ଏ ଜାଗାକୁ, ମାନେ ସାଧୁ ସନ୍ଥ ମନୀଷୀମାନେ, ସେମାନେ ଆମକୁ ମନା କରିଛନ୍ତି, ଇଏ କଣ୍ଟାବୁଦାକୁ ଆପଣମାନେ କେବେ ବି ନଷ୍ଟ କରିବେ ନାହିଁ। କାରଣ ଇଏ କଣ୍ଟାବୁଦାରେ ଯିଏ ଅଛନ୍ତି, ଯଦି ଆପଣ ଏ କଣ୍ଟାବୁଦାକୁ ନଷ୍ଟ କରନ୍ତି, ଆଇଦର ଆପଣଙ୍କର କିଛି କ୍ଷତି ହୋଇପାରେ କିମ୍ବା କ'ଣ ହେଇପାରେ ଆମେ କହିପାରିବୁ। କିନ୍ତୁ ଆମକୁ ସେମାନେ ମନା କରିଯାଇଛନ୍ତି, ଏ କଣ୍ଟାବୁଦାକୁ କେବେ ନଷ୍ଟ କରିବେ ନାହିଁ କି ଏ ଚକାକୁ କେବେ ମାନେ ନଷ୍ଟ କରିବେ ନାହିଁ କି ଏଇ ଜାଗାକୁ ଖୋଳିବେ ନାହିଁ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଚକାନାସୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଆଜି ଚକାନାସୀ ଆସିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ମହାପ୍ରଭୁଙ୍କ ରଥ ଚକର ଦର୍ଶନ ମଧ୍ୟ କରାହେଇଛି। ଏଠି ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇକି ଆଜି ଯେଉଁ ପୁଣ୍ୟ ଦିନ, କାର୍ତ୍ତିକ ମାସର ଆଜି ଆମର ସମାପନ ହେଉଛି ପଞ୍ଚୁକ, ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଏଇ ଯେଉଁ ମଙ୍ଗଳ ଅବସରରେ ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଏଠି ଯଜ୍ଞ ହେଉଛି, ଏଠି ମେଳନ ହେଉଛି, ଆମକୁ ଡାକିଛନ୍ତି। ଆଜି ଆମେ ସମସ୍ତେ ଭେଟ ମଧ୍ୟ ହେଉଛି, ବହୁତ ସୌଭାଗ୍ୟର ବିଷୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।